ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଆଚରଣ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 19 ଡିସେମ୍ବର 1982। ଜଣେ ଜଣାଶୁଣା ବ୍ୟକ୍ତିଙ୍କ ଘରକୁ ଯାଇଥିଲେ ଜଣେ ତରୁଣୀ। ଭଦ୍ରଲୋକଙ୍କ ସ୍ତ୍ରୀ ତରୁଣୀଙ୍କୁ ପାଛୋଟି ନେଲେ। ବାହାର କୋଠରୀ ଭିତର ଦେଇ ଗଲାବେଳେ ତରୁଣୀ ଲକ୍ଷ୍ୟ କଲେ, ବୃଦ୍ଧ ଗୃହସ୍ୱାମୀ କୋଠରୀର ଗୋଟାଏ କୋଣରେ ଆଉ କେତେଜଣ ବୃଦ୍ଧଙ୍କ ସହିତ ତାସ୍ ଖେଳୁଛନ୍ତି। ତେବେ ତରୁଣୀଙ୍କ ଧାରଣା ହେଲା, ସେଇଟା ତୁଚ୍ଛା ତାସ୍ ଖେଳ ନୁହେଁ। ମଉସା କ'ଣ କରୁଛନ୍ତି କି? ତରୁଣୀ ଭଦ୍ରଲୋକଙ୍କ ସ୍ତ୍ରୀଙ୍କୁ ପଚାରିଲେ। ସେ କଥା ଆଉ କହନା ଝିଅ, ସବୁଦିନ ଏତିକିବେଳେ ସିଏ ତାଙ୍କର ଦଳେ ବନ୍ଧୁଙ୍କୁ ଧରି ଜୁଆ ଖେଳନ୍ତି। ଜୁଆ ଖେଳ ଭଳି ମନ୍ଦ ଅଭ୍ୟାସ ଆଉ ଅଛି? ମୁଁ ତ ସବୁବେଳେ ଡରୁଥାଏ, ବୃଦ୍ଧା ଉତ୍ତର ଦେଲେ। ସବୁବେଳେ ଯଦି ଡରୁଥାନ୍ତି, ତେବେ ଅନ୍ତତଃ ଆପଣଙ୍କ ଘରେ ଜୁଆ ନ ଖେଳିବାକୁ ମଉସାଙ୍କୁ କହୁନାହାନ୍ତି? ତରୁଣୀ ଟିକିଏ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଏଥର ସରଳମତି ବୃଦ୍ଧାଙ୍କ ମୁହଁରେ ହସ ଫୁଟିଲା। କଥା କ'ଣ କି ଝିଅ, ତୋ ମଉସା ପ୍ରାୟ ସବୁଥର ଜିତନ୍ତି, ସେ କହିଲେ। ଯାହା ସାମାଜିକ ଆଦର୍ଶ ବା ଆଚରଣ ଦୃଷ୍ଟିରୁ ଗର୍ହିତ ବୋଲି ବିବେଚିତ, ବ୍ୟକ୍ତିଗତ ଭାବରେ ତାହା ଯଦି ଲାଭପ୍ରଦ ହେଉଥିବ, ତେବେ ସାଧାରଣ ମନ ତାକୁ ଆଦରି ନେବାରେ କୌଣସି ଅଡ଼ୁଆ ଅନୁଭବ କରେ ନାହିଁ। ଲାଭ ହେଉଛି, ସେତିକି ହିଁ ଯଥେଷ୍ଟ ଯୁକ୍ତି। କିନ୍ତୁ ଶିକ୍ଷା ଓ ପରିସ୍ଥିତି ଦିଗରୁ ଯେଉଁମାନେ ବେଶ୍ ସଚେତନ ହୋଇଥିବା କଥା, ସେମାନଙ୍କ ବ୍ୟବହାରରେ ଏହିପରି ବୈଷମ୍ୟର ଦୃଷ୍ଟାନ୍ତ କମ୍ ନୁହେଁ। ଯେଉଁ କାମ ନିଜେ କରିପାରିବ, ସେ ପାଇଁ ଅନ୍ୟ ଉପରେ ନିର୍ଭର କରିବା ଅନୁଚିତ। ଏ ଉପଦେଶ ପ୍ରାୟ ଶୁଣାଯାଏ। କହିବା ବାହୁଲ୍ୟ, ଉପଦେଶ ଦେଲା ଭଳି ଅବସ୍ଥାରେ ଯେଉଁମାନେ ଥାଆନ୍ତି, ସେମାନଙ୍କର ଅର୍ଥ ମର୍ଯ୍ୟାଦା ବା ଆସନ ବା ଅନ୍ୟ କୌଣସି ଧରଣର କ୍ଷମତା ରହିଥାଏ। ପରିସ୍ଥିତି ଉପୁଜିବା ମାତ୍ରେ ସେମାନେ ସେହି ମର୍ଯ୍ୟାଦା ବା କ୍ଷମତାର ବ୍ୟବହାର କରି କାମ ହାସଲ କରିନିଅନ୍ତି, ନିଜେ କରନ୍ତି ନାହିଁ। ଗୋଟାଏ ଛୋଟ ଘଟଣାରେ ଏହାର ବ୍ୟତିକ୍ରମ ଦେଖିଲି ଗତକାଲି। ଘଟଣା ଛୋଟ ହେଲେ ବି ତାତ୍ପର୍ଯ୍ୟପୂର୍ଣ୍ଣ ମନେହେଲା। ଏ ଲେଖକ 3 ଦିନ ହେଲା ସିଙ୍ଗାପୁର ଆସିଛି ଏ ଦେଶର ଶିକ୍ଷା ବିଭାଗର ଅତିଥି ରୂପେ। ଗତକାଲି ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ ଡଃ ଗୋକ୍ ଏବଂ ଶିକ୍ଷାମନ୍ତ୍ରୀ ଡଃ ଡେୟ୍‌ଙ୍କ ସହିତ ଏକ ବୈଠକ ଥିଲା। ଶିକ୍ଷା ବିଭାଗର ତିନିଜଣ ସର୍ବୋଚ୍ଚ ସଚିବ ମଧ୍ୟ ଉପସ୍ଥିତ ଥିଲେ। ରାମାୟଣର ତାତ୍ପର୍ଯ୍ୟ କ'ଣ ଏବଂ ତା'ର ପ୍ରଭାବ ଭାରତର ଜନସାଧାରଣଙ୍କ ଉପରେ କେତେଦୂର, ସେ ବିଷୟରେ ଡଃ ଗୋକ୍ ପ୍ରଶ୍ନ କରୁଥିଲେ ଓ ମୁଁ ଉତ୍ତର ଦେଉଥିଲି। ଡଃ ଗୋକ୍ଙ୍କ ବିଷୟରେ କିଛି କହିବା ଆବଶ୍ୟକ। ସେ ଏ ଦେଶର ଅସାଧାରଣ ସମ୍ମାନର ଅଧିକାରୀ। ସିଙ୍ଗାପୁରର ଅର୍ଥନୀତିକ ସମୃଦ୍ଧି ତାଙ୍କର ବୁଦ୍ଧିପ୍ରସୂତ ବୋଲି କୁହାଯାଏ। ସେ ପ୍ରାଚ୍ୟ ଭୂଖଣ୍ଡର ଜଣେ ଅଗ୍ରଗଣ୍ୟ ଅର୍ଥନୀତିବିତ୍ ଭାବରେ ସ୍ୱୀକୃତ। ସେ ଏ ଦେଶର ଅର୍ଥନୀତି ସଜାଡ଼ି ସାରିବା ପରେ ସାମରିକ ବିଭାଗ ହାତକୁ ନେଇ ତାକୁ ସଜାଡ଼ି ସାରି ବର୍ତ୍ତମାନ ଶିକ୍ଷା ସଂସ୍କାର ପ୍ରତି ଧ୍ୟାନ ଦେଇଛନ୍ତି। ରାମାୟଣ ସମ୍ପର୍କରେ ଆଲୋଚନା ମଝିରେ ସେ ପଚାରିଲେ, ଆପଣ ଜାଭା ଦେଶରେ ପ୍ରଚଳିତ ରାମାୟଣ ଦେଖିଛନ୍ତି? ନା, ସେ ସମ୍ପର୍କରେ ଶୁଣିଛି ଓ ପଢିଛି, କହିଲି। ଦେଖିବାକୁ ଚାହାନ୍ତି? ସେ ପଚାରିଲେ। ହଁ, ସୁଯୋଗ ପାଇଲେ ଦେଖିବି, କହିଲି। ପ୍ରାୟ 70 ବର୍ଷ ବୟସ୍କ ଉପପ୍ରଧାନମନ୍ତ୍ରୀ ସଙ୍ଗେସଙ୍ଗେ ଚୌକି ଛାଡ଼ି ଉଠିପଡ଼ିଲେ। କାହାକୁ କିଛି ନ କହି ବାହାରିଗଲେ ଓ ଅନ୍ୟ ଏକ ମହଲାରେ ଅବସ୍ଥିତ ତାଙ୍କ ଅଫିସ୍ ପାଠାଗାରରୁ ତିନିଖଣ୍ଡ ବଡ଼ ବଡ଼ ବହି ଧରି 8-10 ମିନିଟ୍ ଭିତରେ ପହଞ୍ଚିଲେ। ସେ ଯେକୌଣସି କର୍ମଚାରୀଙ୍କୁ ଏତକ କରିବା ପାଇଁ କହିପାରିଥା'ନ୍ତେ। ନେତୃବର୍ଗଙ୍କ ଏହି ଧରଣର ଆଚରଣ ଏ ଦେଶର ଶୃଙ୍ଖଳା ଓ ସମୃଦ୍ଧିର ପ୍ରଧାନ ପ୍ରେରଣା।